ଅନୁଗୋଳ ଜିଲ୍ଲାରେ ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା Baranpal block ଆଜି ଅଗ୍ନିରୂପା ମା ହିଙ୍ଗୁଳାଙ୍କ Talcher ଓ Balaram ପ୍ରସାଦର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ମା ଅଗ୍ନି ରୂପରେ ବିରାଜମାନ କରିଛନ୍ତି, ଯାହା ଆଜି ଜଗତର ନାଥ ଜଗନ୍ନାଥଙ୍କଠାରେ ଅଭଡ଼ା ମଧ୍ୟ ବନ୍ଦ। ଜଗନ୍ନାଥଙ୍କ ରୋଷେଇ ଘରେ ଯେଉଁ ଅଗ୍ନି ସଂଯୋଗ ହୁଏ, ସେହି ମା ହିଙ୍ଗୁଳା ଆଜି ତାଳଚେରରେ Gopalgarh ଓ Balaram ପ୍ରସାଦ ଗ୍ରାମରେ ଅଗ୍ନି ରୂପରେ ଉଭା ହୋଇଛନ୍ତି। ମା ହିଙ୍ଗୁଳାଙ୍କ ଏହି ମହୋତ୍ସବରେ ପାଖାପାଖି 20,000 ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମା ହିଙ୍ଗୁଳାଙ୍କର ଆଲମଦିଅ ଘରୁ ପଟୁଆର ହୋଇ ଗ୍ରାମ ସାରା ଶୋଭାଯାତ୍ରାରେ ଆସି ମନ୍ଦିରରେ ବିଜୟ କରିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। କାଳିସୀ ଆସିବା ପରେ ମାଙ୍କ ଆଲମ ଉଭାସ୍ଥଳରେ ବିଜୟ କରି ଆହୁତି ଗ୍ରହଣ କରିଥିଲେ। ଏହି ମହୋତ୍ସବଟିକୁ ହିଙ୍ଗୁଳା ଶାନ୍ତି committee ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଛନ୍ତି। ସେହିପରି Talcher block ଅନ୍ତର୍ଗତ Gopal ପ୍ରସାଦ ଗ୍ରାମରେ ବିଶ୍ୱ ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଯାତ୍ରା ବା ସମାରୋହ April 4 ତାରିଖରୁ ଆରମ୍ଭ ହୋଇ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଯାତ୍ରାକୁ ମାଙ୍କ ଚୈତ ପର୍ବ ବୋଲି କୁହାଯାଇଛି। ଜିଲ୍ଲା ପ୍ରଶାସନ ଓ police ପକ୍ଷରୁ ବ୍ୟାପକ ସୁରକ୍ଷା କର୍ମୀ ମୁତୟନ କରାଯାଇଛି। Bureau report, JAGRAT Bharat News.
ମୁଁ ହେଉଛି Rakesh Kumar Dehury, ଯୁବ ସେବାୟତ, ମା ହିଙ୍ଗୁଳା Talcher ତରଫରୁ।
ପୂଜା ବିଷୟରେ କ'ଣ କହିବେ?
ଆଜି ହେଉଛି ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ସେ ହେଉଛନ୍ତି ବିଷ୍ଣୁଦମନ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଥର ପାଞ୍ଜି ଗଣନା ଅନୁସାରେ ଏଥର ମାନେ କାଲି ବି ବିଷ୍ଣୁଦମନ ଚତୁର୍ଦ୍ଦଶୀ ଅଛି। ବିଷ୍ଣୁଦମନ ଚତୁର୍ଦ୍ଦଶୀ କାଲି ସକାଳ ରାତି ସକାଳ 8ଟା ପର୍ଯ୍ୟନ୍ତ ଅଛି। ଯେହେତୁ ଆମର ନୀତିକାନ୍ତିଟା ଠିକ୍ ଉପରାହ୍ନ ବେଳେ ହୋଇଥାଏ ଆଉ ସନ୍ଧ୍ୟାବେଳେ ହେଇଥାଏ, ତ ଆଜି ଅନୁଷ୍ଠିତ ହେଇଛି Puri ଯେଉଁ ମା ହିଙ୍ଗୁଳା ବାର୍ଷିକ ଯାତ୍ରା। ତ ଆଜି ଯାତ୍ରାରେ ମୁଖ୍ୟ ପୂଜକ ଦିଗରୁ ମାଆଙ୍କର ଆଲମ, ମାଆଙ୍କ କୁଟିଶୁଣି ଆଉ ମାଆଙ୍କ ମା ହିଙ୍ଗୁଳା ମୁଖ୍ୟ ପୂଜକ ଧରି ଆସନ୍ତି ବିରାଟ ପଟୁଆରରେ ବଡ଼ ଆଡ଼ପ ମଣ୍ଡପକୁ। ତ ସେଇଠି ମାଆଙ୍କ ଚଳନ୍ତି ପ୍ରତିମା ଆଗରେ ମୁଖ୍ୟ ପୂଜକ ସେ ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି, 60ଟି ପୁଞ୍ଜି ଚାଉଳ Varun ପତ୍ର ଦେଇଥାନ୍ତି। ମା ହିଙ୍ଗୁଳାଙ୍କ ବ୍ୟତୀତ ଆମର ମା କୁଟେଶୁଣୀ, ମା କରଡ଼େଇ, ମା କୁଟେଶୁଣୀ, ମା କରଡ଼େଇ ଆଉ ମା Andhareswari ଆଉ ତାଙ୍କର ମା ଆସ୍ଥାନ ହେଉଛି ମା କଳାପଟ ଠାକୁରାଣୀଙ୍କ। ସରିଲା ପରେ ସବୁ ପୂଜା ଅନୁଷ୍ଠିତ ହେଇସାରିଲା ପରେ, ଭୋଗ ଲାଗି ସାରିଲା ପରେ ତାପରେ ଆମର ପତିଆର ପୂଜା ହେଇଥାଏ। ତ ପତିଆର ପୂଜା ଠିକ୍ ନୀତିନିଧିତ ଭାବେ ଆସି ତାଙ୍କର ପତିଆର ପୂଜା Dehury ମୁଖ୍ୟ ପୂଜକ ଯିଏ ଅଛନ୍ତି ସେ ତାଙ୍କର କରିଥାନ୍ତି ପତିଆର ପୂଜା। ତାପରେ ସେଇଠୁ ପତିଆର ସେ ନିଜେ, ଆମେ ତ ଆପଣ ଜାଣିଛନ୍ତି ପୂର୍ବ ଦିଗରେ ଏଥର ଆବିର୍ଭାବ ହୋଇଛନ୍ତି, ପତିଆର ସେ ନିଜେ ପତିଆର ନିଜେ ମାରି ସେ ଉବାସ୍ଥଳୀକି ଯାଇଥାନ୍ତି। ତାପରେ ଏଇଠୁ ପୁଣି ମାଆଙ୍କର କୁଟେଶୁଣୀ ଆଲମ ଯେ first ଆସିଥିଲେ ମୋଡ଼ ଆଡ଼ମରୁ ମାଆଙ୍କ ହିଙ୍ଗୁଳା ମା କୁଟେଶୁଣୀ ଆଲମ ଆସିଥିଲେ, କିନ୍ତୁ ଉବାସ୍ଥଳକୁ ମା କୁଟେଶୁଣୀଙ୍କ ଆଲମ ଯାଇଥାନ୍ତି। ମା କୁଟେଶୁଣୀ ଆଲମ ପରେ ସେଇଠି ବି ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି ମୁଖ୍ୟ ପୂଜକ। ତାପରେ Talcher ରଜା ଆସନ୍ତି, Talcher ରଜା ତାଙ୍କର ବି କିଛି ପୁଞ୍ଜି ଚାଉଳ ଦେଇଥାନ୍ତି। ତାପରେ କିଛି ସମୟ ପରେ ପୂର୍ଣ୍ଣାହୁତି ଦେଇ ହୋଇଥାଏ। ତାପରେ ଏଇଟା ହେଉଛି ମାଆଙ୍କର ଆଜି ପ୍ରଥମ ଦିନର ନୀତିକାନ୍ତି। ତାପରେ ଆମର ଜାଣିଛନ୍ତି ନବଦିନାଥ ଯାତ୍ରା ହେଇଥାଏ। ତାର last ଦିନ ଆମର ଯେଉଁ ଶେଷ ଯାତ୍ରା ନବମ ଦିନରେ ଶୀତଳ ଯାତ୍ରା ଅନୁଷ୍ଠିତ ହେଇଥାଏ। ଆପଣ ଜାଣିଛନ୍ତି ଇଏ ହେଉଛି ମା ଅଗ୍ନିରୂପା ହିଙ୍ଗୁଳା, ହିଙ୍ଗୁଳା ବର୍ଣ୍ଣ, ତ ତାଙ୍କୁ ଶାନ୍ତ କରିବା ପାଇଁ ଶୀତଳ ଯାତ୍ରା ହେଇଥାଏ। ଶୀତଳ ଆକାରରେ ସେଇଠୁ ପୁଣି ସେ ଯେମିତି ନୀତିକାନ୍ତିରେ ଆସିଯାଇଥାନ୍ତି, ବଡ଼ ଆଡ଼ମଡ଼ ଆସି ମୁଖ୍ୟ ପୂଜା ତାଙ୍କର ଯେମିତି ଭୋଗ ଲାଗିଥାଏ। ତାପରେ ସେଇଠୁ ସେଇଦିନ ପତିଆର ପୂଜା ନଥାନ୍ତି। ତାପରେ ସେଇଠୁ ପୁଣି ମା କୁଟେଶ୍ୱରୀ ଚଳିତ ପ୍ରତିମା ମାଆଙ୍କ ଉବାସ୍ଥଳୀକି ଯାଇଥାନ୍ତି। ତାପରେ ସେଇଠୁ କିଛି ପୁଞ୍ଜି ଚାଉଳ ଦେଇ ଆଉ ଝୁଡ଼ ଝୋଟ ଗୁଡ଼ ଏସବୁ ଦେଇ ଶୀତଳ କରାଯାଇଥାଏ। ତାପରେ ଶେଷରେ ରାଜା ଆସି ତାଙ୍କର ବି କିଛି ପୁଞ୍ଜି ଚାଉଳ ଦେଇ ପୂର୍ଣ୍ଣାହୁତି ହେଇଥାଏ। ଏହା ହେଉଛି ମାଆଙ୍କର ବାର୍ଷିକ ଯାତ୍ରାର ନୀତିକାନ୍ତି। ତ ଠିକ୍ ଯାତ୍ରା ପୂର୍ବରୁ ଆମର ଜାଣିଛନ୍ତି ଯନ୍ତଳା ପୂଜା ହେଇଥାଏ। ଯନ୍ତଳା ପୂଜା ଠିକ୍ 9 ଦିନ ପୂର୍ବରୁ ତା ମା ଆବିର୍ଭାବ ହେଇଥାନ୍ତି। ତାପରେ ଏଇସବୁ ଆମର ନୀତିକାନ୍ତି ରହିଛି।
ଯିବା sir, ଆପଣଙ୍କ ପରିଚୟ?
ମୁଁ Biranchi Kumar Sahu, ମୋ ଘର ହେଉଛି Kumunda ଗ୍ରାମ panchayat. ମୁଁ ଆଞ୍ଚଳିକ ଠିକା ଶ୍ରମିକ ସମୂହର ସଭାପତି।
Sir, ଆଜି ପବିତ୍ର ହିଙ୍ଗୁଳା ଯାତ୍ରା ଅବସରରେ କ'ଣ କହିବେ, ଲୋକମାନେ କ'ଣ advice ଦେବେ?
ମା ତ କ'ଣ କରନ୍ତି ସମସ୍ତ ଭକ୍ତମାନେ ଜାଣିଛନ୍ତି, ମୁଁ ତ advice କ'ଣ ଦେବି ଲୋକମାନଙ୍କୁ। ଗୋଟିଏ କଥା କହିବି, ଇଏ ତ ଆବାହନ କାଳରୁ କେତେ ବର୍ଷ ହେଲାଣି କ'ଣ ହେଲାଣି ତା'ର ଇତିହାସ ତ ମୁଁ କହିପାରିବି ନାହିଁ। ଖାଲି ଗୋଟିଏ କଥା କହିବି, ମୋର ଜନ୍ମ ପରଠାରୁ ଯେତେ ପର୍ଯ୍ୟନ୍ତ ମୋର ଜ୍ଞାନ ଆସିଛି, ସେ ମାଆଙ୍କୁ ସମସ୍ତଙ୍କର ଭରସା ରହିଛି। ଏ Talcher ମାଟିରେ ମାଆଙ୍କର ଭରସା ରହିଛି। ଏକମାତ୍ର ଅଧିଷ୍ଠାତ୍ରୀ ମା ହିଙ୍ଗୁଳା ବର୍ଷକୁ ଏକମାତ୍ର ଆବିର୍ଭାବ ହୁଅନ୍ତି। ମନ୍ଦିରରୁ ଆସି ବାହାରେ ଜନସାଧାରଣମାନଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଖୋଲାଖୋଲି ଭାବରେ। ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଇଏ 19ତମ ଲୋକ ମହୋତ୍ସବ ଆଜିଠାରୁ ଦୀର୍ଘ 9 ଦିନ ଧରି ଜନସାଧାରଣ ଖୁସି ପାଇଁ ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ବାରମ୍ବାର ଉପସ୍ଥିତ ରହିବେ। ଆଉ ମୁଁ ଆଞ୍ଚଳିକ ଠିକା ଶ୍ରମିକ ସଂଘର ସଭାପତି ହିସାବରେ ଗୋଟିଏ କଥା କହିବା ପାଇଁ ଚାହେଁ। ଆଜି ଯେଉଁ ଆପଣମାନେ ଆମ media ବନ୍ଧୁମାନେ ଆପଣମାନେ ଆମଠାରୁ bite ନେଉଛନ୍ତି, ଆମେ ଦୀର୍ଘ ଦିନ ଦୀର୍ଘ ବର୍ଷ ହେଲା ବାରମ୍ବାର ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛୁ। ଏଠି ଭକ୍ତମାନଙ୍କର ସୁବିଧା ପାଇଁ ମୁଁ ଜାଣିଛି ନିଶ୍ଚିନ୍ତ ଭାବରେ ସମସ୍ତେ ନିଜର ମାନସିକତା ନେଇ ଏଠି ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି, ଉପବାସରେ ଆସନ୍ତି। ତେଣୁ ସେମାନଙ୍କୁ ଆମେ ଅନ୍ନପ୍ରସାଦର ବ୍ୟବସ୍ଥା କରିଛୁ। ସକାଳ 8 ଘଣ୍ଟିକା ସମୟରୁ ଅନିର୍ଦ୍ଦିଷ୍ଟ ରାତ୍ରର ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଅନ୍ନପ୍ରସାଦ ଦେବୁ। ଭକ୍ତମାନଙ୍କର ସମସ୍ୟା ମନ ଭିତରେ ଯେଉଁ ପେଟର ଜ୍ୱାଳକୁ ଆମେ ନିଶ୍ଚିନ୍ତ ଭାବରେ ପୂରଣ କରିବା ପାଇଁ ଚେଷ୍ଟିତ ହେବୁ। ଇଏ ଆମର କାମ ନୁହଁ, ଇଏ ମା ହିଙ୍ଗୁଳାଙ୍କର କାମ, ମା ହିଙ୍ଗୁଳାଙ୍କର ଆଶୀର୍ବାଦ। ଏ ଆଞ୍ଚଳିକ ଠିକା ଶ୍ରମିକ ସଂଘ ଗତ ବର୍ଷ ପରି ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଦିନ ବି ଚାଲୁ ରହିବ ଯେ ପର୍ଯ୍ୟନ୍ତ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ଥିବ। ଏଠି ବହୁତ ଭାଇ ଭଉଣୀ ଆମର ଏଠି ଆସି ସ୍ୱେଚ୍ଛାକୃତ ଭାବରେ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, 50,000ରୁ ଅଧିକ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିବାର ଏଠି ବ୍ୟବସ୍ଥା ରହିଛି। ଏଠି କାହାକୁ ବାଧ୍ୟବାଧକତା କରେ ନାହିଁ।
ଯେ କି ଆପଣମାନେ ଆସି ସହଯୋଗ କରନ୍ତୁ, ସାହାଯ୍ୟ ବି କରନ୍ତୁ। କିନ୍ତୁ ଗୋଟିଏ କଥା ମୁଁ ସତ ଭାବରେ କହିବା ପାଇଁ ଚାହେଁ, ଏଠି ସ୍ୱତଃକୃତ ଭାବରେ ଶହ ଶହ ମହିଳା ଭଉଣୀମାନେ ଆସନ୍ତି। ଏଠି ସକାଳ ସମୟରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନ୍ନପ୍ରସାଦ ବିତରଣ କରୁଛନ୍ତି। ଆଉ ବନ୍ଧୁମାନେ, ମୋର ଯୁବବନ୍ଧୁମାନେ ଆସି ମଧ୍ୟ ତାଙ୍କର କର୍ତ୍ତବ୍ୟରେ କୌଣସି ଅବହେଳା କରିନାହାନ୍ତି। ଆଉ ଆମେ ଗର୍ବ ଆଉ ଗର୍ବିତ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ Dharmendra ପ୍ରଧାନଙ୍କର ଧର୍ମପତ୍ନୀ Mridula ଠାକୁର ମଧ୍ୟ ଆଜି ଏ ଅନ୍ନପ୍ରସାଦର ଶୁଭାରମ୍ଭ କରିଥିଲେ। ଇଏ ମଧ୍ୟ ଆମ ପାଇଁ ଗର୍ବର କଥା। ଆମେ ତାଙ୍କୁ ନିବେଦନ କରୁ।
ଆଜ୍ଞା, ଆପଣଙ୍କ ପରିଚୟ?
Arjun Kisku, ବିଜେପିର ଆଦିବାସୀ ମୋର୍ଚ୍ଚାର ଜିଲ୍ଲା ସଭାପତି।
ପବିତ୍ର Hingula
ମା ହିଙ୍ଗୁଳାଙ୍କର 19ତମ ଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ, ତାଳଚେରବାସୀଙ୍କୁ, ସମସ୍ତ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଅର୍ପଣ କରିବା ସହିତ ଆଜିର ଏଇ ଯେଉଁ ବଡ଼ ପ୍ରୋଗ୍ରାମରେ, ଆମର ବଡ଼ କାର୍ଯ୍ୟକ୍ରମରେ ଆଞ୍ଚଳିକ ଠିକା ମଜଦୁର ସଂଘର ସଭାପତି Biranchi ଭାଇ, ଯିଏକି Talcher ମାଟିର ସୁଯୋଗ୍ୟ ସନ୍ତାନ, Talcher ମାଟିର ପୁଅ, ଯିଏକି ଏଇଟା ଆଜ୍ଞା ଆପଣ ଜାଣିଥିବେ, ଏଇଟା ବୋଧେ ପ୍ରଥମ ଥର ନୁହେଁ। ଆରମ୍ଭରୁ Talcher ମାଟିର ପୁଅ ଏଇ Biranchi ଭାଇ ଆମର ଶ୍ରଦ୍ଧାଳୁଙ୍କ ପାଇଁ, ଭକ୍ତଙ୍କ ପାଇଁ ତାଙ୍କର ଅନ୍ନପ୍ରସାଦ ସହିତ ତାଙ୍କର ପ୍ରତ୍ୟେକ ଯେଉଁ ଯାତ୍ରାକୁ ଦେଖିବା ପାଇଁ ଆସୁଛନ୍ତି, ସମସ୍ତ ଭକ୍ତଙ୍କ ପାଇଁ ସବୁକିଛିର ସୁବିଧା ବ୍ୟବସ୍ଥା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, Biranchi ଭାଇଙ୍କର କୌଣସି ଆମର Talcher ଆମର ଯେତେ ସବୁ ରହୁଛନ୍ତି ମଜଦୁର ସଂଘ, ମଜଦୁର ଲୋକ ହେଉ, driver ଲୋକ ହେଉ, helper ଲୋକ ହେଉ, ଯାହା କିଛି ବି ହେଉ, ସମସ୍ତଙ୍କ ସହିତ ସୁଖରେ ଦୁଃଖରେ ରହିକିନା ଭାଗିଦାରୀ ହେଇକିନା ଅଛନ୍ତି। ଏବଂ ଆଜି ବି Talcher ମାଟିରେ ଏତେ ବଡ଼ ଯାତ୍ରା, ସବୁଠୁ ବଡ଼ ଯାତ୍ରା କହିଲେ ଆମର ମା ହିଙ୍ଗୁଳାଙ୍କ ଯାତ୍ରା। ସେଇ ଯାତ୍ରାରେ ମା ଆମର Biranchi ଭାଇ ସମସ୍ତଙ୍କ ସହିତ ଆଜି ସକାଳୁ ସନ୍ଧ୍ୟା ଯାକେ, ଆମର ଏଇ ପର୍ବ 9 ଦିନ ଯାକେ ଭାଇ ଅଛନ୍ତି। ତାଙ୍କ ସହିତ ତାଙ୍କର ଅନ୍ନପ୍ରସାଦ ସହିତ ତାଙ୍କର ସମସ୍ତଙ୍କ ସବୁକିଛି ସହିତ ଭାଇ ଜଡ଼ିତ ହେଇଯାଇକିନା ଅଛନ୍ତି। ମୁଁ ଏତିକି କେବଳ ମୁଁ ପ୍ରାର୍ଥନା କରି ମା ହିଙ୍ଗୁଳାଙ୍କ ପାଖରେ ମୁଁ ଭିକ୍ଷା ପ୍ରାର୍ଥନା କରୁଛି, ମା ହିଙ୍ଗୁଳା ଆମର Biranchi ଭାଇଙ୍କୁ ଆଶୀର୍ବାଦ କରିକିନା ରଖିଥାନ୍ତୁ। ଆଗାମୀ ଦିନରେ Biranchi ଭାଇଙ୍କର ଚଲାପଥକୁ କୁସୁମିତ କରି ରଖିଥାନ୍ତୁ। Biranchi ଭାଇଙ୍କୁ Talcher ବାସୀଙ୍କର ଆଶୀର୍ବାଦ ସର୍ବଦା ମିଳୁଥାଉ, ଏତିକି ମୁଁ ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି।